ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ ନେଇ ଭଦ୍ରକ ଚାନ୍ଦବାଲିରେ ଉତ୍ତେଜନା। ମୃତଦେହ ରଖି ଲୋକଙ୍କ ରାସ୍ତା ଅବରୋଧ। ବାଇକ୍କୁ ଟ୍ରାକ୍ଟର ଧକ୍କା ଦେବାରୁ ଯାଇଛି ଜଣଙ୍କ ଜୀବନ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଅଘଟଣ। ତରଭୁଜ ଖାଇବାରୁ ଗଲା ଜଣଙ୍କର ଜୀବନ। ଗୋଟିଏ ପରିବାରର 5 ଗୁରୁତର। ପୂର୍ବରୁ ଝାଡ଼ାବାନ୍ତିରେ ହୋଇଥିଲେ ଆକ୍ରାନ୍ତ। ଆକ୍ସନ ମୋଡ୍ରେ ଜଗତସିଂହପୁର ଜିଲ୍ଲାପାଳ ଓ ଏସ୍ପି। ସରକାରୀ ଠିପିବନ୍ଦ ମଦ ଦୋକାନ ଉପରେ ଚଢ଼ାଉ। ଏକାଧିକ ମଦ୍ୟପଙ୍କୁ ଗିରଫ। 20ରୁ ଅଧିକ ବେଆଇନ ଚାଖଣା ଦୋକାନ ଉଚ୍ଛେଦ। ପାକିସ୍ତାନକୁ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ଚେତାବନୀ। ଆତଙ୍କବାଦୀଙ୍କୁ ଶରଣ ଦେଲେ ପାକିସ୍ତାନକୁ ଭୋଗିବାକୁ ପଡ଼ିବ ଦଣ୍ଡ। କହିଲେ, ସୁଧୁରି ଯାଅ, ନହେଲେ ଦୁନିଆର ନକ୍ସାରୁ ହଜିଯିବ, ଇତିହାସ ହୋଇଯିବ ପାକିସ୍ତାନ। ଆଣ୍ଡାମାନ ଛୁଇଁଲା ମୌସୁମୀ। ଦକ୍ଷିଣ ପୂର୍ବ ଆରବ ସାଗରରେ କିଛି ଅଞ୍ଚଳରେ ଛୁଇଁଲା ମୌସୁମୀ ବାୟୁ। ଓଡ଼ିଶାକୁ ଏଥର ସଅଳ ମୌସୁମୀ ଆସିବା ସମ୍ଭାବନା। ରାଜ୍ୟରେ ଅଛି ପର୍ଯ୍ୟାପ୍ତ ତେଲ। ଲମ୍ବା ଲାଇନ୍ ଲଗାଇ ପେଟ୍ରୋଲ ନ କିଣିବାକୁ ପରାମର୍ଶ। ଅତିରିକ୍ତ ତେଲ କିଣିବାରୁ ସୃଷ୍ଟି ହେଲା ସଙ୍କଟ ସ୍ଥିତି। ରବିବାର ସନ୍ଧ୍ୟା ସୁଦ୍ଧା ସ୍ଥିତିରେ ଆସିବ ସୁଧାର। ଯୋଗାଣ ମନ୍ତ୍ରୀଙ୍କ ସହ ବୈଠକ ପରେ ସୂଚନା ଦେଲେ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସମ୍ପାଦକ ସଞ୍ଜୟ ଲାଠ। ରାଜ୍ୟରେ ଉତ୍କଟ ତୈଳ ସଙ୍କଟ। ଟାଙ୍କିରେ ମିଳୁନି ପର୍ଯ୍ୟାପ୍ତ ପେଟ୍ରୋଲ ଓ ଡିଜେଲ। ଇଭି ଗାଡ଼ି ଏବେ ନୂଆ ବିକଳ୍ପ, କିନ୍ତୁ ସୋରୁମ୍ରେ ଷ୍ଟକ୍ ନଥିବାରୁ ବୁକିଂ କଲେ ମାସେ ପରେ ମିଳୁଛି ଇଭି। ଏବଂ ଖଣି ଅଞ୍ଚଳର ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଚିନ୍ତା ପ୍ରକଟ କଲେ ମୁଖ୍ୟମନ୍ତ୍ରୀ। କହିଲେ, ସେ ଖଣି ଅଞ୍ଚଳରୁ ଆସିଛନ୍ତି, ଜାଣିଛନ୍ତି କ'ଣ ରହିଛି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା। ଖଣି ନିଗମର 71ତମ ପ୍ରତିଷ୍ଠା ଦିବସରେ ସମସ୍ୟା ସମାଧାନ କରିବାକୁ ଦେଲେ ନିର୍ଦ୍ଦେଶ।